ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁଥିରେ ଟିଭି ଆଉ ସିନେମା ଦୁନିଆର ଖବର ଆମେ ସବୁଠୁ ଫାଷ୍ଟ ଆପଣଙ୍କୁ ଦେଇଥାଉ। ଆଜି ବି ସେମିତି ଗୋଟିଏ ଟିଭି ଦୁନିଆର ଖବର ଆପଣଙ୍କ ପାଖକୁ ନେଇ ଆସିଛି। ଖବରଟି ହେଲା ଏଇଆ, ଭେରି ହ୍ୟାଣ୍ଡସମ୍ ସନୋଜ କୁମାର। ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସିନ୍ଦୁରର ଅଧିକାର ସିରିଏଲର ଲିଡ୍ ଆକ୍ଟରରେ ଅଭିନୟ କରୁଥିବା ଆରବଙ୍କ କଥା। ଓଡ଼ିଶାରେ ଲୋକପ୍ରିୟ ହୋଇପାରିଥିବା ଏହି ସିରିଏଲର ଲିଡ୍ ଆକ୍ଟରରେ ଆରବ ଖୁବ୍ ଜଲ୍ଦି ଏକ ସିନେମାରେ ନଜର ଆସିବେ। କହିବାକୁ ଗଲେ ଆରବ ଏବେ ବଡ଼ ପରଦାରେ ନଜର ଆସିବେ। ଏହି ଫିଲ୍ମର କିଛି ପୋଷ୍ଟର ନିଜେ ଆରବ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଏବଂ ଏହି ସିନେମାର ମଧ୍ୟ ସୁଟିଂ ଆରମ୍ଭ ହୋଇସାରିଲାଣି। ତେବେ ଆରବଙ୍କ ସିନେମା ଆସିବା କଥା ଶୁଣି ଦର୍ଶକଙ୍କ ମନରେ ଅନେକ କୋଶ୍ଚିନ୍ ଆସିବାରେ ଲାଗିଲାଣି କି ଆରବ ସିନେମା ପାଇଁ ଆଉ ସିରିଏଲ ଛାଡ଼ିଦେବେନି ତ? ଦର୍ଶକମାନଙ୍କ ପାଇଁ ଗୋଟିଏ ଖୁସି ଖବର, ଆରବଙ୍କ ସିନେମା ସୁଟିଂ ହୋଇଥିଲେ ମଧ୍ୟ ଏବେ ବି ଆରବ ସିନ୍ଦୁର ଅଧିକାର ସିରିଏଲ ଛାଡ଼ି ନାହାନ୍ତି। ହ୍ୟାଣ୍ଡସମ୍ ଆକ୍ଟର ଆରବକୁ ଲୋକପ୍ରିୟତା ଦେଇଥିବା ଏହି ସିରିଏଲ ଆଜି ସୁପରଷ୍ଟାର ବନେଇ ଦେଇଛି। କିନ୍ତୁ ଯେ ପର୍ଯ୍ୟନ୍ତ ସିନ୍ଦୁରର ଅଧିକାର ସିରିଏଲଟି ତରଙ୍ଗରେ ପ୍ରସାରିତ ହେଉଥିବ ଆଉ ଏହି ସିରିଏଲରେ ନଜର ଆସୁଥିବେ ଆପଣମାନଙ୍କର ପ୍ରିୟ ଆରବ। ତେବେ ଦର୍ଶକ ବନ୍ଧୁ, ଆରବଙ୍କ ଅପକମିଂ ସିନେମାକୁ ନେଇ ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବାକୁ ଅନୁରୋଧ।